ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଇଏ ବ୍ରେକିଂ ନ୍ୟୁଜ୍ ଯାହା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। କନକ ନ୍ୟୁଜ୍ ମାଧ୍ୟମରେ ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ରାସନ କାର୍ଡ ବଣ୍ଟନକୁ ନେଇ ବଡ଼ ଘୋଷଣା, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡକୁ ନେଇ ବଡ଼ ଘୋଷଣା ଆସିଛି। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଏଭଳି ନିର୍ଦ୍ଦେଶନାମା ଆସି ପହଞ୍ଚୁଛି। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ସରକାର ନୂଆ ରାସନ କାର୍ଡ ବାଣ୍ଟିବା ପାଇଁ ଯାଉଛନ୍ତି ଏବଂ ସେ ବାବଦରେ ଅଧିକ ତଥ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ମିଳିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ଖବର। ବଣ୍ଟନ ହେବ ନୂଆ ରାସନ କାର୍ଡ। ସରକାର ନୂଆ ରାସନ କାର୍ଡ ବାଣ୍ଟିବେ, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିବ। ପୂର୍ବରୁ ଏ ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ନେଇ ଅନେକ ବିବାଦ ରହିଛି ଏବଂ ନୂଆ ରାସନ କାର୍ଡ ଏବେ ବାଣ୍ଟିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ରାସନ କାର୍ଡ ବଣ୍ଟାଯିବ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ଆସିଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ତ ସରକାରଙ୍କ ପକ୍ଷରୁ ଇଏ ବଡ଼ ଘୋଷଣା। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶନାମା, ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ନୂଆ ରାସନ କାର୍ଡରେ କ'ଣ କ'ଣ ସେଥିରେ ଆସୁଛି ପ୍ରାବଧାନ ତାପରେ ତ ଜଣାପଡ଼ିବ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବଣ୍ଟନ ହେବ ନୂଆ ରାସନ କାର୍ଡ, ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ମିଳିଛି ଯେ ନୂଆ ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ନୂଆ ରାସନ କାର୍ଡ ଦିଆଯିବ ବା ବଣ୍ଟନ କରାଯିବ, ଯେ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ଏଭଳି କିଛି ନିର୍ଦ୍ଦେଶନାମା ବର୍ତ୍ତମାନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆସି ପହଞ୍ଚୁଛି। ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ସେଥିରେ ନୂଆ ରାସନ କାର୍ଡ ବଣ୍ଟନକୁ ନେଇ ତଥ୍ୟ ଦିଆଯାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ। ଏବଂ ଯଦି ଆପଣ ଦେଖିବେ ତାହେଲେ ରାସନ କାର୍ଡକୁ ନେଇ ପୂର୍ବରୁ ମଧ୍ୟ ଅନେକ ବିବାଦ ରହିଛି। ପୂର୍ବ ସରକାର ସମୟରେ ମଧ୍ୟ ରାସନ କାର୍ଡରୁ ଅନେକ ଲୋକ ବଞ୍ଚିତ ରହିଥିବା ଅଭିଯୋଗ ଆସୁଥିଲା ଏବଂ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହୋଇଛି। ଏବଂ ତା ଭିତରେ ଏଭଳି ଏକ ଖବର ଆସୁଛି ଯେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଇଏ ସୂଚନା ଦେଉଛି ଯେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ, ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ। ଏ ବାବଦରେ ପୂର୍ବରୁ ମଧ୍ୟ ସୂଚନା ଆସୁଥିଲା ଯେ ନୂଆ ରାସନ କାର୍ଡ ସରକାର ଯୋଗାଇ ଦେବେ ଏବଂ ଇଏ ନୂଆ ରାସନ କାର୍ଡ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ମୌସୁମୀ, ଅଧିକ ସୂଚନା କ'ଣ ଏ ବାବଦରେ? ନୂଆ ରାସନ କାର୍ଡ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ? ମୌସୁମୀ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଏ ସୂଚନା ଦେଉଛି। ପୁରା ସୂଚନା ଏ ବାବଦରେ କ'ଣ କ'ଣ ନିର୍ଦ୍ଦେଶ ଆସିଛି?
ନିଶ୍ଚିତ ଭାବେ ଯୋଉ ରାସନ କାର୍ଡ ପାଇଁ ଆବେଦନ କରିଥିଲେ ସେମାନଙ୍କ ପାଇଁ ଖୁସି ଖବର କି ଖୁବ ଶୀଘ୍ର ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି। ଏନେଇ ଯୋଗାଣ ବିଭାଗ ତରଫରୁ ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବ୍ଲକ ଆଉ ୟୁଏଲବି ଲେବୁଲରେ ଫଙ୍କସନ କରିକି ଡିଷ୍ଟ୍ରିବ୍ୟୁସନ କରନ୍ତୁ ରାସନ କାର୍ଡ। ତେବେ କଥା ହେଲା କି ରାସନ କାର୍ଡ ଗୋଟେ ନୂଆ ରୂପରେ ଆସିବ ହିତାଧିକାରୀ ମାନଙ୍କ ପାଖକୁ। ରାସନ କାର୍ଡ କେମିତି ହବା ଦରକାର, କେମିତି ତାକୁ ଡିଷ୍ଟ୍ରିବ୍ୟୁସନ କରାଯିବ, ସେ ନେଇ ଯୋଗାଣ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହେଇଛି କି ରାସନ କାର୍ଡର ଲେନ୍ଥ 6 ଇଞ୍ଚର ରହିବ, ତାର ଚଉଡ଼ା 4 ଇଞ୍ଚ ରହିବ, ତା ସହ ଗ୍ଲସି ପେପରରେ ହେଇଥିବ ରାସନ କାର୍ଡ, ତା ସହ ତାକୁ ଲାମିନେଟ କରାଯାଇଥିବ, ପେପର ସାଇଜ 12 ଇଞ୍ଚର ହେଇଥିବ, ପୁରା କଲରଫୁଲ ଥିବ। ତେଣୁ ଏଇଭଳି ଭାବେ ଗୋଟେ ନୂଆ ରୂପରେ ରାସନ କାର୍ଡ ନୂଆ ହିତାଧିକାରୀଙ୍କୁ ମିଳିବ। ତା ସହ ଯୋଉମାନେ ଏକ୍ଜିଷ୍ଟିଂ ହିତାଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଏଇ ନୂଆ ରୂପରେ ଆସୁଥିବା ରାସନ କାର୍ଡକୁ ବଣ୍ଟନ କରାଯିବ। ଜିଲ୍ଲାପାଳ ମାନଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି ଯୋଗାଣ ବିଭାଗ ତରଫରୁ କି ସେମାନେ 22 ଏପ୍ରିଲ ସୁଦ୍ଧା ଏନସିଓର କରନ୍ତୁ କି ରାସନ କାର୍ଡକୁ ସେମାନେ ପ୍ରସ୍ତୁତ କରିକି ରଖିବେ ଓ ଜିଲ୍ଲା ସ୍ତରରେ ଫଙ୍କସନ କରାଯିବ ଓ ସେ ଫଙ୍କସନରେ ହିତାଧିକାରୀ ମାନଙ୍କୁ ସୂଚନା ଦିଆଯିବ କି ସେମାନେ ଆସିକି ନିଜର ରାସନ କାର୍ଡ ନେଇକି ଯାଆନ୍ତୁ। ତ ଆପଣ ଦେଖିଥିବେ, ପୂର୍ବରୁ ହିତାଧିକାରୀ ମାନେ ଯୋଉ ରାସନ କାର୍ଡ ଧରିକି ଆସୁଥିଲେ, ରାସନ ନଉଥିଲେ, ସେ ରାସନ କାର୍ଡକୁ ବର୍ତ୍ତମାନ ବଦଳି ଦିଆଯାଇ ଗୋଟେ ନୂଆ ରୂପରେ ଚିକଣ କରାଯାଇ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ଦିଆଯିବ। ତେଣୁ ଏଇ ମାସରେ ହିଁ ହିତାଧିକାରୀ ମାନଙ୍କୁ ରାସନ କାର୍ଡ ପ୍ରଦାନ କରିବା ପାଇଁ ଯୋଗାଣ ବିଭାଗ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ରାସନ କାର୍ଡ ଯୋଉ ଡିଷ୍ଟ୍ରିବ୍ୟୁଟ କରାଯିବ ହିତାଧିକାରୀ ମାନଙ୍କୁ, ସେ ନେଇକି ମଧ୍ୟ ଇନଷ୍ଟ୍ରକ୍ସନ ଆସିଛି କି ସବୁ BDO, municipal commissioner, executive officer ମାନଙ୍କୁ କି ସେମାନେ ଜେନେରେଟ କରାନ୍ତୁ କେମିତି କି ରାସନ କାର୍ଡ ରେଡି ହେଇକି ରହିବ। ତା ସହ ସେମାନେ ଯୋଉ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିକି ରାସନ କାର୍ଡ ବଣ୍ଟନ କରିବେ, ସେଥିରେ ଯୋଉ ତାଙ୍କର ଅଞ୍ଚଳର ଏମଏଲଏ, ଏମପି ମାନଙ୍କୁ ମଧ୍ୟ ସେଥିରେ ଅତିଥି ହିସାବରେ ନିମନ୍ତ୍ରଣ କରନ୍ତୁ, ତାଙ୍କ ହାତରେ ହିଁ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ପ୍ରଦାନ କରନ୍ତୁ। ତେଣୁ ପର୍ଟିକୁଲାରଲି କେମିତି ରହିବ ରାସନ କାର୍ଡ, କେମିତି ବଣ୍ଟନ କରାଯିବ, କେମିତି କାର୍ଯ୍ୟକ୍ରମ କରାଯିବ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସେ ନେଇ ଯୋଗାଣ ବିଭାଗ ତରଫରୁ ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିୟା।
ତ ମୌସୁମୀ, ଯାହା ଆପଣ କହୁଛନ୍ତି, ତାହେଲେ ଇଏ ହେଉଛି କେବଳ ନୂଆ ରାସନ କାର୍ଡ ଯାହା ମିଳିବ, ଅର୍ଥାତ୍ ଯେଉଁମାନଙ୍କର ରାସନ କାର୍ଡ ବି ରହିଥିଲା ସେ ରାସନ କାର୍ଡ ସେମାନଙ୍କ ପାଖରେ ରହିବ, କିନ୍ତୁ ଏଭଳି ରାସନ କାର୍ଡ ନୂଆ ଭାବରେ ଆସିବ ବା ଆପଣ ଯେମିତି କହିଲେ ଯେ ଯେଉଁ କାଟାଗୋରୀ ରହିଛି ଯେ ଗ୍ଲସି ପେପରରେ ରହିବ, ଏତିକି ଇଞ୍ଚ ରହିବ ଚଉଡ଼ା ଏବଂ ଏତିକି ଇଞ୍ଚ ଉଞ୍ଚା ରହିବ ଏବଂ ଏଇ କାର୍ଡ ପୁଣି ଥରେ ସେଇ ହିତାଧିକାରୀମାନଙ୍କୁ ଦିଆଯିବ, ପୁରୁଣା ହିତାଧିକାରୀମାନଙ୍କୁ। ମୌସୁମୀ।
ନିଶ୍ଚିତ ଭାବେ ଯୋଉ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ କରାଯିବ, ଯୋଉ ଏଲିଜିବୁଲ ଅଛନ୍ତି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ମାନେ ଅଛନ୍ତି, ନୂଆ ହିତାଧିକାରୀ ଯୋଉମାନେ ଯୋଡି ହେଇଛନ୍ତି, ସେମାନଙ୍କୁ କେମିତି ପ୍ରପର ଫିଲ୍ଡ ଭେରିଫିକେସନ କରାଯିବ, ତାଙ୍କର ଯୋଉ ଯୋଗ୍ୟର ମାପଦଣ୍ଡ ରହିଛି ତାକୁ ମଧ୍ୟ, ସେଇ କ୍ରାଇଟେରିଆକୁ ମଧ୍ୟ ଚେକ୍ କରାଯିବ। ତା ସହ ଆପଣ ଦେଖନ୍ତୁ, Odisha State Food Security Rules 2020 ଅନୁଯାୟୀ ଯୋଉ ଏନଏଫଏସଏ ଓ ଏସଏଫଏସଏ ଡାଟାବେସ୍ ଅନୁଯାୟୀ ରାସନ କାର୍ଡ ପ୍ରଦାନ କରାଯାଉଛି ବ୍ଲକ ୟୁଏଲବି ଲେବୁଲରେ। ତେଣୁ ବିଡିଓ ମାନଙ୍କୁ ଆଉ ମ୍ୟୁନିସିପାଲ କମିଶନର ମାନଙ୍କୁ ଏହାକୁ ଏନସିଓର କରିବା ପାଇଁ ପଡିବ କି ନୂଆ ରାସନ କାର୍ଡ କେମିତି ଭଲ ଭାବରେ ତାକୁ ପ୍ରସ୍ତୁତ କରାଯାଇ, ଯେଉଁ ହିସାବରେ ସ୍ପେସିଫିକେସନ ଦିଆଯାଇଛି ଯୋଗାଣ ବିଭାଗ ତରଫରୁ କି କେମିତି ରହିବ ରାସନ କାର୍ଡ, ଯେଉଁଭଳି ଭାବେ ମୁଁ କହୁଥିଲି କି ଗ୍ଲସି ପେପର ରହିବ, କେତେ ଉଚ୍ଚା ରହିବ, କେତେ ଚଉଡା ରହିବ, କେମିତି କଲରଫୁଲ ରହିବ, ପୁରା ଏନସିଓର ସେମାନେ କରେଇବେ ଆଉ ଏ ନୂଆ ରାସନ କାର୍ଡ କୁ ସେମାନେ ପ୍ରସ୍ତୁତ କରିକି ହିତାଧିକାରୀ ମାନଙ୍କୁ ବଣ୍ଟନ କରିବେ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ କାର୍ଯ୍ୟକ୍ରମ କରିକି, ଯୋଉଥିରେ କି ସ୍ଥାନୀୟ ସାଂସଦ, ବିଧାୟକ ମାନେ ସାମିଲ ହେବେ। ତ ଯୋଉମାନେ ବିଶେଷ କରି ନୂଆ ହିତାଧିକାରୀ ଅଛନ୍ତି, ଯୋଉମାନଙ୍କର ଡାଟାବେସ୍ ଅନୁଯାୟୀ ନୂଆ ହିତାଧିକାରୀ ଚୟନ ହେଇଛନ୍ତି, ସେଇମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରାଯିବ।
ଯେଉଁମାନେ ନୂଆ କରି ହିତାଧିକାରୀ ଭାବରେ ଚୟନ ହୋଇଛନ୍ତି ରାସନ କାର୍ଡ ପାଇଁ, ସେମାନଙ୍କୁ ହିଁ ଏଇ ନୂଆ ରଙ୍ଗୀନ ରାସନ କାର୍ଡ ପ୍ରଦାନ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।